ଧଜିଆ ଉଡ଼ିଲା। ଗହଳି ଚହଳି କରି ଚାଲିଲା ନିର୍ବାଚନ ପ୍ରଚାର। ନେତା କର୍ମୀଙ୍କୁ ଡାକି ଗହଳି କଲେ, ସିନେ ଅଭିନେତ୍ରୀଙ୍କୁ ଡାକି ଷ୍ଟାର ପ୍ରଚାରକ କଲେ। ଡର କାହାକୁ ନା ଭୟ କାହାକୁ? ନିଜେ ଆଇନ ତିଆରି କରି ନିଜେ ଦଳିଦେଲେ ବ୍ୟବସ୍ଥାକୁ। ଟିକେ ଭଲ କରି ଦେଖନ୍ତୁ, ଗହଳି ଭିତରେ ନେତାଗିରି ଦେଖାଉଥିବା ବ୍ୟକ୍ତି ହେଉଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସରକାରଙ୍କର ନିର୍ବାଚନ ଆଚରଣ ବିଧିକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି। ଯାତ୍ରା ମହୋତ୍ସବଠାରୁ ବଳି ପଡ଼ିଲା ଆମ ନେତାଙ୍କର ନିର୍ବାଚନ ପ୍ରଚାର। 100 କି 200 ନୁହେଁ, ପୁରା ହଜାର ହଜାର କର୍ମୀଙ୍କୁ ଏକତ୍ରିତ କରି ନେତାପଣିଆ ଜାହିର କଲେ। ନିଜେ ମାସ୍କ ଲଗାଇଲେ ନାହିଁ କି କର୍ମୀମାନଙ୍କୁ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ ନାହିଁ। ନେତାଗିରି ଦେଖାଇବାକୁ ଯାଇ କଟକଣାର ଧଜିଆ ଉଡ଼ାଇଲେ। ମହାମାରୀକୁ ଖୋଲା ଚ୍ୟାଲେଞ୍ଜ କଲେ। ନିଜେ ମରଣ ମୁହଁକୁ ଯାଇ ଅନ୍ୟକୁ ବି ମାରିବାକୁ ପଛାଇଲେ ନାହିଁ। କାହିଁକି ନା ଆମ ନେତା ଭାରି ପାୱାରଫୁଲ, ଯେଉଁଥିପାଇଁ ମହାମାରୀ ସମୟରେ ନିଜେ ଘର କୋଣରେ ଲୁଚିଲେ, ଏବେ ହାଲକା ହେବାରୁ ପୁଣି କରୋନା ସହ ଚ୍ୟାଲେଞ୍ଜ କଲେ। ଯଦି ଗରିବକୁ ମହାମାରୀ ବ୍ୟାପେ, କିଏ ଦେବ କୈଫତ? କିଏ ଗରିବର ଲୁକସାନ ଭରଣ କରିବ? ଆମ ନେତା ସାମ୍ନାରେ ଆସି ଭରଣାର ଚୁକ୍ତି କରିବେ କି? ତେବେ ନିର୍ବାଚନ ନୀତି ନିୟମକୁ ଉଲ୍ଲଂଘନ କରିଥିବା ଆମ ବିଧାୟକଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିର୍ବାଚନ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।